ଆଜି ଯେଉଁ ସମ୍ମେଳନ ଡକା ହେଇଛି, ଏଇଟା ଗୋଟେ ରାଜ୍ୟସ୍ତରୀୟ ସମ୍ମେଳନ। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଅସଂଗଠିତ ହେଇକି ରହିଥିବା ବିଭିନ୍ନ ବ୍ରହ୍ମଣ୍ୟ ପେସା, ଯେଉଁଟା କହିବା ଆମେ ଜ୍ୟୋତିଷ ହଉ, ବାସ୍ତୁ ହଉ, କର୍ମକାଣ୍ଡ ହଉ, ଯାହା ଯେଉଁ ବିଦ୍ୟା ସମାଜର କଲ୍ୟାଣକାରୀ ବିଦ୍ୟା, ମାନେ ଯେତେବେଳେ ଲୋକମାନଙ୍କର କିଛି କୌଣସି ଅନିଷ୍ଟ ହେଉଛି ବା ଲୋକଙ୍କର କଷ୍ଟ ହେଉଛି, ତାଙ୍କୁ ଯେଉଁ ପ୍ରତିକାର ପାଇଁ ଆମେ ବାଟ ଦେଖାଉଛନ୍ତି, ମନ୍ତ୍ରପାଠ କରୁଛନ୍ତି, ପୂଜା କରୁଛନ୍ତି, ତେଣୁ ତାଙ୍କୁ ସାମୂହିକ ଭାବରେ କଲ୍ୟାଣ କରାଇବା, ତାଙ୍କର ମଙ୍ଗଳ କାମନା କରିବା, ସେ କାମରେ ଏଇମାନେ ଲାଗିଛନ୍ତି, ଏଇ ପେଶାଧାରୀମାନେ ଲାଗିଛନ୍ତି, ଯେଉଁମାନଙ୍କ ଭିତରେ ଅଧିକାଂଶ ବ୍ରାହ୍ମଣ ଅଛନ୍ତି। କିନ୍ତୁ ଆଜି ସମାଜରେ ସେଇ ଭାରତୀୟ ସଂସ୍କୃତି, ସନାତନ ସଂସ୍କୃତିର ସବୁ ବିଶେଷ ବିଦ୍ୟା ସେ ଅବହେଳିତ ହେଇକି ଅଛି। ତାକୁ କିଛି ସମୁଦାୟ ସମାଲୋଚନା କରୁଛନ୍ତି। ଯେଉଁ ବିଦ୍ୟାକୁ ନେଇକି ଆଜି ଭାରତ ସାରା ବିଶ୍ୱରେ ବିଶ୍ୱଗୁରୁ ହେବା ପାଇଁ ଯାଉଛି, ସେ ବିଦ୍ୟାକୁ ଆମ ଭାରତବର୍ଷରେ କିଛି ସମୁଦାୟ ବିରୋଧ କରୁଛନ୍ତି। ବିଶେଷ କରି ଆମେ କହିପାରିବା, ବିଗତ ଦିନରେ ଯେଉଁ ହେତୁବାଦୀମାନେ ଆସିଲେ, ଜ୍ୟୋତିଷ ଶାସ୍ତ୍ର, କର୍ମକାଣ୍ଡ, ବ୍ରାହ୍ମଣ ଧର୍ମ, ସନାତନ ଧର୍ମକୁ ଇଙ୍ଗିତ କରିକି ତାଚ୍ଛଲ୍ୟ କରି କଥା କହିଲେ। ତେଣୁ ସେଇ ଯେଉଁ ତାର ପ୍ରତିବାଦ କରିବା ପାଇଁ ଆମେ ଗୋଟେ ସଂଗଠନାତ୍ମକ ଭାବରେ ପ୍ରତିବାଦ କରିବା ପାଇଁ ଆଜି ଏ ସମ୍ମେଳନ ଡକେଇଛୁ ଏବଂ ଆସନ୍ତା ଦିନରେ ସ୍ଥାନୀୟ ବିଧାୟକମାନଙ୍କ ଜରିଆରେ, ଲୋକପ୍ରତିନିଧିମାନଙ୍କ ଜରିଆରେ ଆମର ବାର୍ତ୍ତା ବି ଆମେ ବିଧାନସଭାରେ ପହଞ୍ଚେଇବୁ। ସେମାନେ ଯେଉଁ ଟାଇପ୍ରେ ଯେଉଁ ସନାତନ ସଂସ୍କୃତି ବା ଭାରତୀୟ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଗୋଟେ ଉଦ୍ଦେଶ୍ୟମୂଳକ ଷଡ଼ଯନ୍ତ୍ର ରଚୁଛନ୍ତି, ତାକୁ ଭଣ୍ଡ କରିବାକୁ ହେଲେ ଆମକୁ ଏକଜୁଟ ହେବାକୁ ପଡ଼ିବ। ତେଣୁ ଏକଜୁଟ ହେଇ ଗୋଟିଏ ମାନସିକତାରେ ଆମେ ଆଜି ଏଠି ସମବେତ ହେଇଛୁ ଏଇଥିପାଇଁ ଯେ ଆଗାମୀ ଦିନରେ ଆମେ ଏଇ ଯେଉଁ ଦୈବୀ ପରମ୍ପରା ଭାରତବର୍ଷର, ତାକୁ ଉଜ୍ଜୟୀ କରିବୁ ଏବଂ ଆଗାମୀ ଦିନରେ ଯେମିତି ଏ ପବିତ୍ର ବୃତ୍ତିକୁ କେହି ନିନ୍ଦା ନ କରନ୍ତୁ, ଆମେ ବି ନିଜେ ସଚେତନ ହେବୁ। କାରଣ ବ୍ରାହ୍ମଣମାନେ ଯେହେତୁ ଆମେ ଅନ୍ୟମାନଙ୍କର ଗୁରୁ, ଆମେ ବି ପ୍ରଥମେ ସଚେତନ ହେବା ଦରକାର। ଏ ଯେଉଁ ସମ୍ମେଳନ ଲକ୍ଷ୍ୟ ହେଉଛି, ଆମେ ବି ନିଜେ ସଚେତନ ହେବୁ ଏବଂ ତା ସହିତ ଅନ୍ୟମାନେ ଯେଉଁ ସଚେତନ ଆମକୁ ନିନ୍ଦା କରୁଛନ୍ତି, ତାଙ୍କ ପାଇଁ ବି ଆମର ରହିବ ସତର୍କ ବାର୍ତ୍ତା ରହିବ।